ଏବେ ମୁଁ ଆସିକି ପହଞ୍ଚିଗଲି କି ବାରିପଟରେ। ତ ଯାଉଛି ଏବେ ରିଲ୍ସ ବନେଇବା ପାଇଁ। ଦେଖନ୍ତୁ, ରିଲ୍ସରେ ଗେଟଅପ୍ କେମିତି ଦେଖାଯାଉଛି। ତ ସିମ୍ପଲ୍ ମେକଅପ୍, କେବଳ ଶାଢ଼ୀଟା ହିଁ ପିନ୍ଧିଛି ଆଉ ମୁହଁ ଟିକେ ମେକଅପ୍ ନେଇଛି ଆଉ ଟିକେ ନେକଲେସ୍ ଫେକଲେସ୍ ପିନ୍ଧିଦେଇଛି। ଆଉ ଏଇଟା ହେଲା କଥା। ତ ଏବେ ନା ବାରିପଡ଼ାରେ ଏତେ ସାରା ଲୋକ ଅଛନ୍ତି କି ଯେଉଁ ଯିବାକୁ ଇଚ୍ଛା ହିଁ ହେଉନି। ତ ଯେତିକି ବି
ଘରେ ଯାହା ଖାଇବେ ଖାଇବେ, ଯାହା ନହେଲେ ବାଟୁ। ହଁ।
ବାଟୁ ପ୍ରଶଂସା ନବ।
ଚାଲୁ ସବୁ ତ ଯେତେବେଳେ କୋଉଠି ପଳେଇଥିବି ସାଇକେଲରେ ଉଠେ। ହଁ, ମୁଁ କାହିଁ ଭାବୁଛି, ମତେ ଲାଗୁଛି ସେଥିରେ। ହଁ।
ଚାଲ ଚାଲ, ଘରକୁ ନେଇ ଚାଲ। ଚାଲ ଚାଲ, ଘର ପାଇବାରେ ଚାଲ। ସେ ସ୍ଲାବ୍ ପାଖରେ ରଖିଦିଅ। ନା, ସେ ଆର ରଖୁନ, ଆର ରଖ। ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ କାହ୍ନା ତରଫରୁ। ତ ଏବେ କୁହନ୍ତୁ କି ଆପଣମାନେ ସମସ୍ତେ କେମିତି ଅଛନ୍ତି ଆଉ କ'ଣ କରୁଛନ୍ତି? ତ ଶୀତର ମାହୋଲ ପୁରା କମିଯାଇଥିଲା, କିନ୍ତୁ ଏବେ 2 ଦିନ ହେବ ପୁରା ମାନେ ଜୋରଜୋରେ ଶୀତର ମାହୋଲ ପଡ଼ିଛି। ଦେଖନ୍ତୁ, ମୁଁ ପୁରା ଘୋଡ଼େଇ ଘାଡ଼େଇ ହେଇକି ଅଛି। ତ ଗାଧୁଆ ପାଧୁଆ କରିକି ଆସିସାରିଲିଣି, କିନ୍ତୁ ଡ୍ରେସ୍ ଚେଞ୍ଜ କରିନି। ତ କାହିଁକି ନା ଯେହେତୁ ଆପଣମାନେ ଦେଖିଲେ କି ମୋ ଝିଆରୀ ଏବେ ମାଛ ଆଣିକି ଆସିଥିଲେ, ତ ଖାରପାଣି ମାଛ ହିଁ ରଖାହେଇଛି। ତ ଆପଣମାନେ ଜାଣନ୍ତି କି ଆମିଷ ମୁଁ ଖାଏନି, ତ ବୋଉ ଖାଇବେ ଆଉ ପିଲାମାନେ ଖାଇବେ, ତ ସେମାନଙ୍କ ପାଇଁ ହିଁ ରଖିଛି। ତ ଚାଲିଲି, ସେ ମାଛ ଫାଛ ଗୁଡ଼ା ବଛାବଛି କରିଦେବି। ତ ଠିକିନା ବା ଦେହ ଘର ଠାକୁର ପୂଜା କରିସାରିଛନ୍ତି। ମୁଁ ତ କେବଳ ମୋ କାହ୍ନା ଏବେ ଶୋଇଛି। ଦେଖନ୍ତୁ, ସେ ଏବେ ଶୋଇଛି, ତ ତାକୁ ଏବେ ଉଠେଇନି ମୁଁ। ତ ଯାଉଛି ସେ ମାଛ ଫାଛ ଗୁଡ଼ା ବାଛାବାଛି କରିକି ଆସିବି, ଧୁଆ ଧୁଇ ହେଇକି ଆସିବି। ଯେତେବେଳେ ମାନେ ମାଛ ଯେହେତୁ ବାଛିବି, ତ ଲୁଗା ଚେଞ୍ଜ କରିକି ଭିତରେ ବାଛିଲେ ମୋତେ ଜମାରୁ ବି ଶାନ୍ତି ମିଳିବନି। ତ ସେଥିପାଇଁ ମୁଁ ମାଛ ଗୁଡ଼ା ବଛାବଛି କରିଦେଇକି ଆସିକି ହିଁ ଧୁଆ ଧୁଇ ହେବି। ତ ମୋ କାହ୍ନାକୁ ଉଠେଇବି, ତ ତାର ଯାହା ଯେମିତି ସକାଳ ନିତ୍ୟକର୍ମ ସାରିବି, ତାପରେ ଜାଣି ଦେଖିବି ଦିନସାରା କେମିତି କ'ଣ କାମ ରହୁଛି। ତ ଭାତ ବସିଥିଲି, ଅଲରେଡ଼ି ଭାତ ଫୁଟିଲାଣି। ତ ଚାଲନ୍ତୁ ଯିବା, ଦେଖିବା ଟିକିନା ତାଙ୍କ ଘରେ କ'ଣ କରୁଛନ୍ତି। ଟିକିନା ବର୍ତ୍ତମାନ ରୋଷେଇ ପାଇଁ ପୁରା ପ୍ରସ୍ତୁତି ହେଉଛନ୍ତି। ଝୁଡ଼ଙ୍ଗ ବିଡ଼ା ଧରିଛନ୍ତି। ଟିକେ ଦେଖି ମାନେ ହଁ, ଟିକେ ଦେଖୁନ ଟିକେ ମୁହଁଟା। ସକାଳୁ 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 ମୁହଁ ଦେଖିବା ପାଇଁ ଏତେ ମାନେ ତାଙ୍କୁ ମାଲିସ କରିବା ପାଇଁ ପଡ଼ୁଛି। ମୁହଁ ଟିକେ ଦେଖାଅ, ମୁହଁ ଟିକେ ଦେଖାଅ, ଟିକେ ତା ମୁହଁ ଟିକେ ଦେଖାଅ। ସେ ବର୍ତ୍ତମାନ ପରିବା ଗୁଡ଼ାକ ସବୁ ସଜାଡ଼ିକି ରଖୁଛନ୍ତି ରୋଷେଇ ପାଇଁ। ତ ଚାଲନ୍ତୁ, ଆମେ ଆମର ଯାହା ଯେମିତି କାମ ଅଛି କରିବା। ସେ ତାଙ୍କ ମୁହଁ ଦେଖାଉନାହାନ୍ତି, କ'ଣ କରିବା ଆମେ ଆଉ? ତ ମୁଁ ଏବେ ଆସିକି ପହଞ୍ଚିଗଲି ମୋ ରୋଷେଇ ଘରେ। ତ ଦେଖନ୍ତୁ, ଚାଲିଲି, ଭାତ ପୁରା ଅଲରେଡ଼ି ଫୁଟିଲାଣି। ତ ଯେହେତୁ ମାଛଟା ରଖିଛି, ତ ମାଛଟାକୁ ବାଛିଦେବି। ଏଇଟା ହେଲା ମୋର ଖାରପାଣିଆ ମାଛ। ଚାଲନ୍ତୁ ମାଛ ବାଛିବା, ତାପରେ ଦିନସାରା କେମିତି କ'ଣ କାମ ରହୁଛି ତ ଆପଣମାନେ ମୋ ସହିତ ଅଛନ୍ତି, ଦେଖିବେ। ଆଉ ଚାଲନ୍ତୁ। ଓହୋ, ଫାଇନାଲି ଏବେ ସବୁ କାମ ସରିଲା। ତ ସବୁ କାମ ସହିତ ଆଜି ମୁଁ ବି ଭାତ ଖାଇଦେଇଛି। ଛୁଆମାନେ ଏବେ ଆସିକି ପହଞ୍ଚିଗଲେଣି, କିନ୍ତୁ ମୁଁ ଆଜି ଜଲ୍ଦି ଭାତ ଖାଇଦେଇଛି, କାହିଁକିନା ସେମାନେ ଯେହେତୁ ଆମିଷ ଖାଇବେ, ତ ମୁଁ ତାଙ୍କ ସହିତ ଖାଇବିନି, ସେଥିପାଇଁ ମୁଁ ଟିକେ ଜଲ୍ଦି ଖାଇଛି। ତାପରେ ମୋତେ ଭୋକ ବି ପ୍ରବଳ ହେଉଥିଲା, କାହିଁକିନା ସକାଳୁ ପୁରା ଦୌଡ଼ି ଦୌଡ଼ି କାମ କରି କରିକିନା ତ ଜଳଖିଆ କିଛି ବି ଖାଇନଥିଲି, ତ ସେଥିପାଇଁ ଭୋକ ଲାଗିଲା, ତ ଭାତ ଖାଇଦେଇଛି। ତ ଏବେ ଟିକେ ଛୁଆମାନେ ଆସିଲେଣି, ଟିକେ ଗଡ଼ି ପଡ଼ୁଛି। ତ ସେମାନେ ଧୁଆ ଧୁଇ ହେବାକୁ ଯାଇଛନ୍ତି, ଧୁଆ ଧୁଇକି ଆସିବେ। ତ ସେମାନଙ୍କୁ ତାଙ୍କର ଖାଇବା ବାଢ଼ି ଦେଇକି, ମାଛ ତରକାରୀ ବାଢ଼ି ଦେଇକି ଆସିଛି। ଆଜି ବି କିଛି କରିନି, କେବଳ ମାଛ ତରକାରୀ ହିଁ କରିଛି ଆଉ ପୋଡ଼ାପୋଡ଼ି ପାଗ ପାଣି ପାଇଁ କରିଦେଇଛି, ବାସ୍, ଆଉ କିଛି କରିନି। ତ ଏବେ ମୋର ସବୁ କାମ ସରିଲା। ତ ଆଜି ଟିକେ କାମ ଯେତେବେଳେ ଜଲ୍ଦି ସରିଯାଇଛି ନା, ଜଲ୍ଦି ତ ସରିନି, ଆସିକି 1:30 ଟାଇମ୍ ହେଲାଣି। ତ ଟିକେ ସିଲେଇ ବି କରିବାର ଅଛି। ତ ବ୍ଲାଉଜ୍ ପିସ୍ ଗୁଡ଼ା ପଡ଼ିଛି, ତ ତାକୁ କାଟକୁଟି କରି ସିଲେଇ କରିବାର ଅଛି। ତା ସହିତ ଆଜି ମୁଁ ରିଲ୍ସ ବନେଇବି। ତ କେବେଠୁ ନା ମୁଁ ଏମିତି ମେକଅପ୍ ହେଇକି ରିଲ୍ସ ବନେଇନି, ତ ଆଜି ରିଲ୍ସ ବନେଇବି। ତ ଆପଣ ନିହାତି ୱେଟ୍ କରିଥାନ୍ତୁ, ଦେଖିବେ ରିଲ୍ସ। ତ ଆପଣମାନେ ଯାଇକି ମୋ ଆଇଡ଼ିରେ ଦେଖିପାରିବେ। ବେଳେବେଳେ ତ ମୁଁ ଏଥିରେ ବି ୟୁଟ୍ୟୁବରେ ବି ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରିଦିଏ। ତ ଚାଲିବେ, ଛୁଆମାନେ ଆସିବେ, ତାଙ୍କୁ ଖାଇବା ପିଇବା ଦେବି। ଖାଇବା ପିଇବା ଦେଇକି ଟିକେ ମେକଅପ୍ ନେବି। ମେକଅପ୍ ତ କିଛି ନୁହେଁ, କେବଳ କ୍ରିମ୍ ପାଉଡ଼ର ଆଉ ଯାହା ଏମିତି ଟିକେ ଇମିଟେସନ୍ ସଜ। ଆସ ଝିଅ, ଭାତ ହେବୁନି ଏଇ।
ମତେ ଦେଇଦେ ଗୁଡ଼ା, ସେ ଖାଇବନି।
ପୁଅ, ହଁ, ମୋବାଇଲରେ ବସି ପଡ଼ିଛି ଆଉ।
ମତେ ଦେଇଦେ ତୁ ଏକୁଟିଆ, ନହେଲେ ସେ ଗୋଟେ ମାଛ।
ସେଇଟା କାହା ମୋବାଇଲ କିରେ?
ଏଟା ବୁଲୁ।
ଏଠି ବି ମୋବାଇଲ, ମାନେ ସମସ୍ତଙ୍କର ପୁରା ମୋବାଇଲ ଧରି ବସି ପଡ଼ିଛନ୍ତି।
ମୁଁ ଜାଣିଦେଲି।
ଯେ ଚାଲେ।
ଲେଟ୍ରେ ହବ ପଛେ ତାଙ୍କର ଫାଇନାଲି ମାଛ ଆଣିଲେ ଭାରି ନା ଟିକେ ନା ମାଛ କଳା କଳା କ'ଣ ଦେଖାଯାଉଛି?
ମାମିନା କଣ, ମାମିନା ଗୋରା।
ମାମିନା କୋଉ ଗୋରା ହବନି ଯେ। ଏକା ରାନ୍ଧିଦବ ନା ପଶୁ ରାନ୍ଧିବନି? ହୁଁ, ଭାତ ରଖିଦେବ ଗରମ ଭାତ କାଳେ। ତ ମୁଁ ଆପଣମାନଙ୍କୁ କହିଥିଲି କି ଆଜି ଟିକେ ସିଲେଇ ଅଛି। ତ ଏବେ ନା ସିଲେଇ ପାଇଁ କଟାକଟି କରିଦେଇଛି, ସବୁ ବ୍ଲାଉଜ୍ ପିସ୍ ଗୁଡ଼ା କଟ୍ ପିସ୍ କରିଦେଇଛି। ତ କଟ୍ ପିସ୍ କରିକି ଏଠି ରଖିଦେଇଛି। ତ ବହୁତ ସମୟ ହେଲା ବସି ପଡ଼ିଲିଣି, ତ ମିନିମମ୍ 2 ଘଣ୍ଟା ଖଣ୍ଡେ ହେବ ବସି ପଡ଼ିଲାଣି ଏଠି। ଆଉ ଟିକେ ବୋରିଂ ବି ଲାଗିଲାଣି। ତ ଏବେ ଭାବୁଛି କି ବାରିପଡ଼ା ଟିକେ ଯିବି, ବୁଲାବୁଲି କରିକି ଆସିବି ଆଉ ଦୁଇ ତିନିଟା ରିଲ୍ସ ବନେଇକି ମଧ୍ୟ ଆସିବି। ତ ଆପଣମାନେ ବି ମୋ ସହିତ ଆସନ୍ତୁ, ଦେଖିବେ ମୁଁ କେମିତି ରିଲ୍ସ ବନଉଛି। ଆସନ୍ତୁ ଯିବା। ତ ଏବେ ନା ମୋ ରିଲ୍ସ ବନା ଶେଷ ହେଲା। ତ ଆସିକି ଇଭିନିଂ ଟାଇମ୍ ହେଲାଣି। ତ ଘରେ ମୁଁ ଜାଣିକି ସବୁ କାମ ସାରିକି ହିଁ ଆସିଥିଲି, କାରଣ ଏପଟକୁ ଆସି ରିଲ୍ସ ବନା ଆସିଲେ ଜାଣିଥିବେ ଗୋଟେ ସର୍ଟରେ ହୁଏନି, ତ ଦୁଇ ଚାରିଟା ସର୍ଟ ନେବାକୁ ପଡ଼େ। ତ ସେଥିପାଇଁ ମୋ ରିଲ୍ସ ବନା ଏବେ ସରିଲା, ତ ଘରକୁ ଚାଲିଲି। ତ ଆପଣମାନେ ବି ଆସନ୍ତୁ। ମୁଁ ଏପର୍ଯ୍ୟନ୍ତ ଭିଡ଼ିଓ ବି ଏଡ଼ିଟିଂ କରିନି, ତ ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି, ତାପରେ ଯାଇ ଆସନ୍ତୁ ଆପଣମାନେ।